Hi everyone, Jay Jagannath, welcome to my channel. So ଆଜି ଆମେ କଥା ହେବା, ଆପଣ ଦେଖୁଛନ୍ତି ଏଇ ଯେଉଁ ମୋର ଚ୍ୟାନେଲ୍ଟି OPSC with Ganesh Nayak. Show ଏଇ ଚ୍ୟାନେଲ୍ରେ ଆମେ ଆଜି ଡିସ୍କସନ୍ କରିବା କି GS paper 1ର ସିଲାବସ୍ କ'ଣ କ'ଣ ସବୁ ଅଛି। ଏଇ ସିଲାବସ୍ ଆମକୁ ସିଲାବସ୍ ଦେଖନ୍ତୁ, କେଉଁ ବି ଜିନିଷ ଆପଣ କରିବାକୁ ଗଲେ ତା ପୂର୍ବରୁ ଆପଣ ତାକୁ ଜାଣିବା ଦରକାର କି ଏଇଟା କ'ଣ। ଏଇଟା ନ ଜାଣିଲେ ଆପଣ କେମିତି କ'ଣ ପଢ଼ିବେ? GS paper 1 ଆପଣ ଜାଣିଛନ୍ତି କି ଏଠି ମାନେ ଏଇଟାର 250 ମାର୍କସ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ଏଥିରେ ଆପଣ ସିଲାବସ୍ ଯଦି ନ ଜାଣିଥିବେ, କ'ଣ କ'ଣ ପଢ଼ିବାକୁ ପଡ଼ିବ, ତାହେଲେ ଆପଣ ଡିଫିକଲ୍ଟରେ ପଡ଼ିବେ। ତ ଆଉ ଗୋଟେ କଥା, ଏଟାର ଯେଉଁ ଏଭ୍ରି କି ୱାର୍ଡ଼ ଉପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ସର୍ଟ ଭିଡ଼ିଓ ବନେଇବି ଏବଂ ଆର PDF ମୁଁ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ତାରେ ସେଥିରେ ମୁଁ ପଠାଇବି। ତ ଆମେ ଦେଖିବାକୁ ଗଲେ ଫାଷ୍ଟ ଆପଣଙ୍କର ଯେଉଁ ରହିବ GS paper 1, ସେଟାରେ କ'ଣ କ'ଣ ସବୁ ରହିବ ନା ଆପଣଙ୍କର ରହିବ Indian heritage and culture, ସେଇଟା ରହିବ ଆପଣଙ୍କର। ଦେନ୍ ଆପଣଙ୍କର କ'ଣ ରହିବ ନା ହିଷ୍ଟ୍ରି ରହିବ। ଦେନ୍ ଆପଣଙ୍କର କ'ଣ ରହିବ ନା ଓଡ଼ିଶା ହେରିଟେଜ୍ ରହିବ ଆଣ୍ଡ କଲଚର୍ ରହିବ। ଦେନ୍ ଆପଣଙ୍କର କ'ଣ ରହିବ ନା ଜିଓଗ୍ରାଫି ରହିବ, geography of the world. Then ଆପଣଙ୍କର ରହିବ ସୋସାଇଟି ରହିବ। ଫାଷ୍ଟ ଯେଉଁ ହେଲା heritage and culture. Heritage and culture ଦେଖିବାକୁ ଗଲେ ଏଥିରେ ଆସିବ ଆପଣଙ୍କର Indian culture covering the salient aspect of the art forms, literature, architecture from the ancient to modern. ଏଥିରେ ଆପଣଙ୍କ ପୁରା ଆପଣଙ୍କର ଆର୍ଟ ଫର୍ମସ୍ ଆସିବ, ଲିଟରେଚର୍ ଆସିବ, ଆର୍କିଟେକ୍ଚର ଆସିବ from ancient to modern time. So ancient to modern time ମାନେ ଆପଣଙ୍କର ଆସିଯିବ କ'ଣ ନା ମୌରିଆ ଟାଇମ୍ ପାଖରୁ ଆସିଯିବ, ଠିକ୍ ଅଛି। ବୁଦ୍ଧା, ତା ପୂର୍ବରୁ ଆମର ବୁଦ୍ଧା ଅଛନ୍ତି, ବୁଦ୍ଧାର ଆର୍କିଟେକ୍ଚର ସେସବୁ ଆସିବ, ଯେମିତି ସ୍ତୂପ ହେଇଗଲା, ଓକେ। ତାପରେ ଗୁପ୍ତା ଟାଇମ୍ ହେଇଯିବ। ଗୁପ୍ତା ଟାଇମ୍ ପରେ ଆପଣଙ୍କର ଆସିଯିବ ଆର୍ଲି ମେଡ଼ିଭାଲ ଟାଇମ୍ ଆସିଯିବ, ତାପରେ ମେଡ଼ିଭାଲ ଟାଇମ୍ ଆସିଯିବ, ତାପରେ ଆପଣଙ୍କ ମଡ଼ର୍ଣ୍ଣ ଟାଇମ୍ ଆସିଯିବ, ତାପରେ ଇଣ୍ଡିପେଣ୍ଡେନ୍ସ ଟାଇମ୍ ଆସିଯିବ, ଓକେ। ତ ସେ ଟାଇମ୍ର କ'ଣ ନା ଇଣ୍ଡିପେଣ୍ଡେନ୍ସ ଟାଇମ୍ ତ ଏଠିରେ ଆମର ଦେଇନାହିଁ, ମେନସନ୍ କରିନି, ବଟ୍ ଓନ୍ଲି ମଡ଼ର୍ଣ୍ଣ ଟାଇମ୍ ପର୍ଯ୍ୟନ୍ତ ଆର୍ଟ ଫର୍ମସ୍, ଲିଟରେଚର୍, ଆର୍କିଟେକ୍ଚର ଏସବୁ ଦେଇଛି। ତ ଆ ଉପରେ ମୁଁ ପୁରା ପ୍ରପରଲି ଏକ ଭିଡ଼ିଓ ବନେଇବି ଏବଂ PDF ବି ପଠାଇବି। Then temple architecture of Odisha. Temple architecture of Odisha ମାନେ ଏଥିରେ ଆପଣଙ୍କର ରହିବ Kalinga style of the architecture, temple architecture, Deula style, Pedha style, Khakra style, okay. ଏସବୁ ଉପରେ ଆମେ ଡିସ୍କସନ୍ କରିବା, କ'ଣ କ'ଣ ଡିଫରେନ୍ସ ଅଛି ସବୁ, ଇଏ ସବୁ ଆମର ଯେଉଁ ଟେମ୍ପଲ୍ ଆର୍କିଟେକ୍ଚର ସେସବୁ ଦେଖିବା। Socio cultural development in Odisha, କ'ଣ କ'ଣ ସୋସିଓ କଲଚରାଲ ଡେଭଲପମେଣ୍ଟ ହେଇଛି। ଭକ୍ତି ମୁଭମେଣ୍ଟ ଇନ୍ ଓଡ଼ିଶା, ଭକ୍ତି ମୁଭମେଣ୍ଟର କ'ଣ ସିଗ୍ନିଫିକାଣ୍ଟ ରୋଲ୍ ପଡ଼ିଥିଲା, ଏ ଡାଇରେକ୍ଟ ଇଏ OPSC ପକାଉଛି କ୍ୱେଶ୍ଚନ୍, ଓକେ। ଏହାର ଇମ୍ପାକ୍ଟ କ'ଣ ସୋସାଇଟି ଅଫ୍ ଓଡ଼ିଶା ଉପରେ, ଓକେ। ଭକ୍ତି ମୁଭମେଣ୍ଟର କିଏ କିଏ ସେଇ ସମୟରେ ଯେଉଁ ପଞ୍ଚସଖା ଯୁଗ ଚାଲିଥିଲା, ଓକେ, ସେ ସମୟରେ କିଏ କିଏ ପଞ୍ଚସଖା ଥିଲେ ସେସବୁ ତାକୁ ବି ପଢ଼ିବା। Evolution of the growth of Odia language and literature, development of Odia literature, ୟାକୁ ବି ପଢ଼ିବା। Regional tradition of Odisha festival. Odisha festival ଦେଖିବାକୁ ଗଲେ ବହୁତ ଇଜି ଏଇଟା ପକେଇଛି, ମାନେ ସିଲାବସ୍ରେ ଅଛି। ଦେଖିବାକୁ ଗଲେ ଓଡ଼ିଶାରେ ଏଭ୍ରି ୱାନ୍ ନୋଜ୍ କି ଆମର ଓଡ଼ିଶାରେ ଯେଉଁ 12 ମାସରେ 13 ପର୍ବ ଯେଉଁ ଗୋଟେ କଥା ଅଛି, ଓକେ, ଯେମିତି ରଜ ପାଖରୁ ନେଇକି ଆମର ଦୋଳ ପାଖରୁ ନେଇକି ଆପଣଙ୍କର ଶିବରାତ୍ରି ପାଖରୁ ନେଇକି, ଓକେ, ଏସବୁ ରଥଯାତ୍ରା ହେଉଛି ଫେମସ୍ ଆମର car festival in the world, ଏଇଟା ବି ଓକେ। ଆକୁ ମେନସନ୍ କରିକି ଆପଣ ଏ ଆନ୍ସର୍ ଲେଖିପାରିବେ। ତାପରେ ଆମେ ଦେଖିବାକୁ ଗଲେ ହିଷ୍ଟ୍ରି। ହିଷ୍ଟ୍ରି ହେଉଛି modern Indian history from the middle of 18th century until the present and significant event, personality and issues. ତ ଦେଖିବାକୁ ଗଲେ ଆମେ modern Indian history middle of 18, ଏଇଠି ଗୋଟେ କଥା ମନେ ରଖିବେ, ଯେତେବେଳେ ଆମର 18 ସେଞ୍ଚୁରୀ ଦେବ ୟା 19 ସେଞ୍ଚୁରୀ ଦେବ, ଆପଣ ଭାବିବେନି 19 ପରେ ସେଟା। ଯେମିତି ଆମର ସପୋଜ୍ ଏଇଠି ଦେଇଛି 18 ସେଞ୍ଚୁରୀ। 18 ସେଞ୍ଚୁରୀ ମିନ୍ସ ଆପଣ ଏଠି କ'ଣ କରିବେ, କ'ଣ ଭାବିବେ ନା ବିଫୋର୍ ମିନ୍ସ 1700ରୁ ନେଇକି 1800 ଭିତରେ ଆପଣଙ୍କର ଯେତେ ସବୁ ଇଭେଣ୍ଟ ଦେଇଥିବ ତାକୁ 18 ସେଞ୍ଚୁରୀ କହନ୍ତି। ତାପରେ 19 ସେଞ୍ଚୁରୀ ମାନେ 1800ରୁ ନେଇକି 1900 ଭିତରେ ଯାହା ବି ହେଇଥିବ ସେଟାକୁ କହନ୍ତି ନା 19 ସେଞ୍ଚୁରୀ, ଓକେ। ତାପରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଦେଖିବା। Freedom struggle, its various stages and important contribution from the different part of the country, ଏଇଟାକୁ ଦେଖିବା। ଦେନ୍ ଆମେ ଦେଖିବା କଳିଙ୍ଗ ୱାର୍ ଦେଖିବା ଆଣ୍ଡ ସିଗ୍ନିଫିକାନ୍ସ ଦେଖିବା। Then dynastic history of Odisha, Mahameghavahana, Kharavela, Bhumikaras and Somavamshi, Gangas, Gajapati.
ଦେନ୍ ହେଉଛି early resistance movement in Odisha, Paika Rebellion, Bir Surendra Sai and revolt of 1857। ଏଇଟାର ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ କି ପାଇକ ରିବେଲିୟନ୍ 1817, Bir Surendra Sai and revolt of 1857, creation of Odisha province, freedom movement of Prajamandal movement in Odisha, social base of Odisha nationalism, integration of princely state in Odisha, social reform movement in Odisha। ଆ ବିଷୟରେ ବି ଆମେ ଦେଖିବା ଏବଂ ସିଲାବସ୍ରେ ଅଛି, ୟାକୁ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଆମେ ପଳେଇ ଆସିବା କେଉଁଠିକି ନା ଜିଓଗ୍ରାଫି ପାର୍ଟକୁ। Geography of the India with special reference to the Odisha, physical, economic, social geography of Odisha, India and Odisha, important geographical phenomena such as earthquake, tsunami, volcanic activities, cyclone, geographical features, their location changes, critical geographical features, ଏସବୁ ଦେଖିବା ଏବଂ ଏହା ସିଲାବସ୍ରେ ଅଛି, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଫ୍ଲୋରା ଫୋନା ଉପରେ ତାକୁ ପଢ଼ିବାକୁ ପଡ଼ିବ। ଓଡ଼ିଶାର natural resources, water, forest, minerals ଉପରେ ପଢ଼ିବାକୁ ପଡ଼ିବ। ଦେନ୍ ଓଡ଼ିଶାର ଆମର ଫିଜିଓଗ୍ରାଫିକ୍ ଆଣ୍ଡ ରିଭରାଇନ୍ ସିଷ୍ଟମ୍ ଦେଖିବାକୁ ପଡ଼ିବ। ଓଡ଼ିଶାରେ କେଉଁ କେଉଁ ରିଭର ଅଛି ତା ଉପରେ ଦେଖିବାକୁ ପଡ଼ିବ। Salient features of Indian society, diversity of India and Odisha, okay. Then ଆମେ ଦେଖିବା ଏଟାର role of women, women's organization, population and associated issue, poverty, developmental issues, urbanization, their problems and remedies, effect of globalization on Indian society and whole Odisha, distribution and growth of tribes and tribal population in Odisha, urbanization, growth of urban population, urban center in Odisha, social empowerment, communalism, regionalism, secularism। ଏହା ଥିଲା ଆମର GS paper 1ର syllabus. Thank you.